ପାଟି କିଛି ଉତ୍ତର ବାହାରୁନି। ଆଉ ଭଗବାନ ଜାଣିଛି। ଆଉ ଆପଣମାନେ ସାହାଯ୍ୟ, ସରକାର କିଛି ସାହାଯ୍ୟ କରି କୌଣସି ସୁବିଧା ସୁଯୋଗ ଦିଅନ୍ତୁ ଯଦି, ଏଇଟା ମୁଁ ଆଶା। ଆଉ କ'ଣ କରିବି? ଝିଅଟିର ବିବାହ କରିବାର ପ୍ରସ୍ତାବ ଥିଲା ଯେ ଆର ବର୍ଷ ତା ବୟସ ହେଇନି ବୋଲି ଥାନାବାଲା ଆସିକି ତାକୁ ବନ୍ଦ କରିଦେଲେ। ଏମିତି ହଇରାଣରେ ପଡ଼ିଛି ଆଜ୍ଞା। ଜଗନ୍ନାଥ, ବେଳେ ବେଳେ ମୋ ବେଳା ବୁଡ଼ି ଯାଉଛି। ହେ ଦୈବ, ହେ ଜଗନ୍ନାଥ, ତୋ ବିଚାର ଏଇଆ।
ବାପା 2 ତାରିଖରୁ ଗଲେଣି, ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନି, କିଛି କରିନି। କାଲି ରାତିରେ ଟିଭିରୁ ଦେଖିକି ଜାଣିଲି ଯେ ବାପାଙ୍କର ଏମିତି ହେଇଛି। ଆମ ଘରେ କେବଳ ବାପା ହିଁ ଥିଲେ, ଆଉ ବାପା ନାହାନ୍ତି। ଏବେ ଆମ ଘରର ଭରଣ ପୋଷଣ କିଏ କରିବ? ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ସେତିକି ମୁଁ ଚାହୁଁଛି।
ଆଚ୍ଛା, ଭାଇ ଥିଲେ କ'ଣ କହିବେ?
ଭାଇ 5 ବର୍ଷ ହେଲା ପଳେଇଛି, ଆମେ ଖୋଜାଖୋଜି କରିକି ପାଉନୁ।